ଆରମ୍ଭ ହୋଇଛି ଗଞ୍ଜେଇ ଧରପଗଡ଼। ଚାଷ ଜମି ଶହେ ଶହେ ଏକର ଏକର ଚାଷ ଜମିକୁ ନଷ୍ଟ ପରେ ଏବେ ପୋଲିସ ନୂଆ ପଇଁତରା ଆପଣେଇଛି। ବ୍ୟବସାୟ ପାଇଁ ଗଚ୍ଛିତ ରଖିଥିବା ଗଞ୍ଜେଇ ଉପରେ ଆତର୍କିକ ଚଢ଼ଉ ଆରମ୍ଭ କରିଛି ପୋଲିସ। ପାଡ଼ୁଆ, ନନ୍ଦପୁର ଓ ମାଛକୁଣ୍ଡରେ ଲଗାତାର ଭାବେ ବ୍ୟବସାୟୀମାନେ ଗଚ୍ଛିତ ରଖିଥିବା ଗଞ୍ଜେଇ ଉପରେ ଆତର୍କିତ ଚଢ଼ଉ ଜାରି ରଖିଛି ପୋଲିସ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର, ପାଡ଼ୁଆ ଆଇଆଇସି ସରୋଜ କୁମାର ମଲ୍ଲିକ ଏକ ଟିମ୍ ନେଇ ଖୁଡ଼ା ଜଳପ୍ରପାତ ଜଙ୍ଗଲ ନିକଟରେ ଅପରେସନ ଜୋରଦାର କରିଥିବା ବେଳେ ଗଚ୍ଛିତ ଥିବା 27 ବସ୍ତା ଗଞ୍ଜେଇକୁ ଜବତ କରିଛି ପାଡ଼ୁଆ ପୋଲିସ। ତେବେ ପୋଲିସ ଆସିବା ଖବର ଆଗୁଆ ଖବର ପାଇ ମାଫିଆମାନେ ଫେରାର ହୋଇଯାଇଥିବା ବେଳେ ଗଚ୍ଛିତ ଥିବା ଗଞ୍ଜେଇ ପାଖାପାଖି 8 କୁଇଣ୍ଟାଲ ଗଞ୍ଜେଇକୁ ଜବତ କରିଛି ପୋଲିସ। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ମାଫିଆ ବି ଦିନକୁ ଦିନ ପଇଁତରା ଆପଣାଇବାରେ ଆରମ୍ଭ କରିଛି। ତେବେ ଦେଖାଯାଉ ପୋଲିସ ଓ ମାଫିଆ ଭିତରେ ଛକା ପଞ୍ଝା କେତେ ଦିନ ଚାଲୁ ରହିଛି। ପୋଲିସ ବି କିଛି କମ୍ ନୁହେଁ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଲଗାତାର ଭାବେ ଚଢ଼ଉ କରି ମାଫିଆର ମେରୁଦଣ୍ଡ ଭାଙ୍ଗିବାରେ ସଫଳ ହେଇଛି।